ଆଜି ଆସିବ ରାଜ୍ୟ ବଜେଟ୍। 1 ଲକ୍ଷ କୋଟିରୁ ଟପିବ ଆୟ ବ୍ୟୟର ହିସାବ। ପଞ୍ଚାୟତ ବିଫଳତା ପରେ ଗ୍ରାମାଞ୍ଚଳ ଓଡ଼ିଶାକୁ ଅଗ୍ରାଧିକାର ଦେଇପାରନ୍ତି ନବୀନ ସରକାର। ଆସିଲା ପଞ୍ଚାୟତ ନିର୍ବାଚନ ରେଜଲ୍ଟ। ବିଧିବଦ୍ଧ ଭାବେ ଫଳ ଘୋଷଣା କଲେ ନିର୍ବାଚନ କମିଶନ। ବିଜେଡିକୁ 473, ବିଜେପିକୁ 297, କଂଗ୍ରେସକୁ 60 ଏବଂ ଅନ୍ୟାନ୍ୟକୁ 16ଟି ଆସନ। ପୁରୀ ଶ୍ରୀମନ୍ଦିରରେ ଜର୍ମାନୀ ନାଗରିକ ପ୍ରବେଶକୁ ନେଇ ବିବାଦ। ବିଦେଶୀ ସେବାୟତ ମୁହାଁମୁହିଁ, ସିଂହଦ୍ୱାର ଥାନାରେ ମାମଲା। ଆସନ୍ତାକାଲିଠୁ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ଖୋଲିଲା କଣ୍ଟ୍ରୋଲ ରୁମ୍। ସେପଟେ ମାର୍ଚ୍ଚ 2ରୁ ବିଧାନସଭା ଘେରିବ 488 ବର୍ଗ ଅନୁଦାନ ପ୍ରାପ୍ତ କଲେଜ ସଂଘ। ଯୁକ୍ତ 2 ପରୀକ୍ଷାରେ ପ୍ରଭାବ ପଡ଼ିବା ଆଶଙ୍କା।